ଏ ହେଉଛନ୍ତି ପ୍ରଦୀପ କୁମାର ଭୋଇ। ଅକ୍ଷମ ହୋଇ ମଧ୍ୟ ଆଜି ସେ ସକ୍ଷମ ପରି କାମ କରୁଛନ୍ତି। ଗୋଟିଏ ହାତରେ କାର୍ଯ୍ୟ କରି ପୋଷୁଛନ୍ତି ପୁରା ପରିବାର, ତା ସହ ନିଜ ପତ୍ନୀଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ତେବେ ନିମାପଡ଼ା ଅଞ୍ଚଳର ଏହି ଯୁବକ ଜଣକ ଅକ୍ଷମ ହେଲେ ମଧ୍ୟ ସକ୍ଷମ ହୋଇ ସାତ ପ୍ରାଣୀ କୁଟୁମ୍ବଙ୍କୁ ଗୋଟିଏ ହାତରେ କାର୍ଯ୍ୟ କରି ପୋଷିବା ସହ ବାହା ହୋଇଥିବା ନିଜ ପତ୍ନୀଙ୍କୁ କଲେଜରେ ମଧ୍ୟ ପାଠ ପଢ଼ାଉଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ପୌର ପରିଷଦ 2 ନମ୍ବର ୱାର୍ଡ ପାଟପୁର ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ରହୁଛନ୍ତି ପ୍ରଦୀପ କୁମାର ଭୋଇ। ପ୍ରଦୀପ କୁମାର ଭୋଇଙ୍କର 2004 ମସିହାରେ ଦୁର୍ଘଟଣାରେ ଗୋଟିଏ ହାତ କଟିଯାଇଥିଲା। ପରିବାରର ରୋଜଗାରକ୍ଷମ ଘରେ ପଡ଼ି ରହିବା କାରଣରୁ ହତାଶର ଭାବ ଦେଖାଦେଇଥିଲା ପରିବାରରେ। ଯୁବକ ପ୍ରଦୀପ ନିଜ ମନକୁ ଦୃଢ଼ କରିବା ସହ ନିଜେ କିପରି ସକ୍ଷମ ହୋଇପାରିବେ ତାକୁ ନେଇ ବିଭିନ୍ନ କାର୍ଯ୍ୟ କରିବା ସହ ବ୍ୟବସାୟ କରିବା ଆରମ୍ଭ କରିଥିଲେ। ଆଉ ଏବେ ଆପଣ ଦେଖିପାରୁଥିବେ ସେ କିଭଳି ବ୍ୟବସାୟ କରୁଛନ୍ତି। ତେବେ ଏକ ବର୍ଷ ତଳେ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଆଉ ବର୍ତ୍ତମାନ ପ୍ରଦୀପଙ୍କ ପତ୍ନୀ ପୂଜା ଭୋଇ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢ଼ୁଛନ୍ତି। ଆଉ ସ୍ୱାମୀଙ୍କ ଏଭଳି ସପୋର୍ଟ ପାଇ ସେ ବି ବହୁତ ଖୁସି ଥିବା କହିଛନ୍ତି।
ମୋ ସ୍ୱାମୀଙ୍କୁ ମୁଁ ଭାବିନାହିଁ ସେ ଅକ୍ଷମ ବୋଲି। ସେ ମୋତେ ପଢ଼ାଉଛନ୍ତି ଆଣିକିରି। ମୋ ବାହାଘର ପରେ ଆସିଲା ପରେ, ଆଗରୁ ପଢ଼ୁଥିଲି, ଏବେ ସେ ପ୍ରତିଶ୍ରୁତି ଦେଇକି ଆଣିକି ମୋତେ ପଢ଼ାଉଛନ୍ତି। ମୁଁ ତାଙ୍କୁ ଖୁସି ଅଛି। ନାଇଁ, ସେମିତି କିଛି ଆସିନି, କାରଣ ସେ ମୁଁ ଜାଣିଛି ସେ ପରିଶ୍ରମୀ। ଏ କାମ ନ କଲେ ସେ କାମ କିଛିଟା କରିପାରିବେ, ସେଥିପାଇଁ ତାଙ୍କ ଉପରେ ଭରସା ଅଛି।
ଆକ୍ସିଡେଣ୍ଟ ହେଇଥିଲା 2004 ମସିହାରେ। ଗ୍ୟାରେଜରେ ଥିଲି। ତାପରେ ଘରେ ଚାଷବାସ ସବୁ ବୁଝାବୁଝି କରି ଦୋକାନ ଖଣ୍ଡେ ସାମଲ ବାବୁ ଦେଇଛନ୍ତି, ଦୋକାନ ଖଣ୍ଡେ ଦେଇଛନ୍ତି, ସେଥିରେ ଚଳୁଛି, ଘରର ପ୍ରତିପୂରଣ କରୁଛି। କିଛି ଅସୁବିଧା ନାହିଁ। ଧାନ କଳଟେ ଅଛି, ସେଇଟା ଚାଲୁଛି। ତାପରେ ଜମିବାଡ଼ି, ଚାଷବାସ, କାମଦାମ, ଦୋକାନ ସବୁ କିଛି ଚାଲିଛି।
ତେବେ ଅକ୍ଷମ ହେଲେ ମଧ୍ୟ ପ୍ରଦୀପ ନିଜ ପତ୍ନୀ କିପରି ଆଗକୁ ବଢ଼ିପାରିବେ ତାଙ୍କ ପାଇଁ ଅହରହ ଚେଷ୍ଟା କରିବା ସହ ନିଜର ବାପା, ମା ଓ ଭଉଣୀ ସମସ୍ତଙ୍କୁ ପୋଷୁଛନ୍ତି। ରେମିଡିଆଲ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ବିକ୍ରମ କେଶରୀ ସାମଲ 25,000 ଟଙ୍କା ପ୍ରଦୀପକୁ ବ୍ୟବସାୟ କରିବା ପାଇଁ ଦେଇଥିଲେ। ସେହି 25,000 ଟଙ୍କାରେ 2 ବର୍ଷ ମଧ୍ୟରେ 2 ଲକ୍ଷ ଟଙ୍କାର କାରବାରରେ ପହଞ୍ଚାଇ ପାରିଛନ୍ତି। ଏକ ଭେରାଇଟି ଷ୍ଟୋର କରି ଓ କିଛି ଜମି ଚାଷ କରି ଗୋଟିଏ ହାତରେ କାର୍ଯ୍ୟ କରୁଥିବା ପ୍ରଦୀପ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ତେବେ ଏପରି ବ୍ୟକ୍ତିଙ୍କୁ ସରକାରୀ ସହାୟତା ଟିକେ ମିଳିଲେ ସେ ଆଗକୁ ବଢ଼ିପାରିବେ ବୋଲି ତାଙ୍କର ବାପା ମା ମଧ୍ୟ କହିଛନ୍ତି।
ଆଜ୍ଞା, ପୁଅଟି ତ ହାତ କଟିଗଲା ଆକ୍ସିଡେଣ୍ଟରେ, ଆଉ ତ ଚଳିବା ବିନା ଟିକେ ବଡ଼ ଆମେ ହଇରାଣ ହେଉଛୁ, 5-7 ପାଣି ଟିକେ ଚଳିବା ପାଇଁକି। ତେଣୁକରି ଯାହା ଦୋକାନ ଫୋକାନ ଖଣ୍ଡେ ସରକାର ତରଫରୁ ଯାହା ଆଜ୍ଞା ଟିକେ ମିଳିଛି, ସେଇଥିରେ ଚଳାଚଳି ହେଉଛୁ। ଆଉ କ'ଣ କରିବୁ, ଏମିତି ଚାଲିଛି। ଆଉ ଆଜ୍ଞା, ଯଦି ଆଉ ଟିକେ ସଂସ୍ଥା ଯଦି ଆଗକୁ କ'ଣ ମିଳନ୍ତା, ଯାହାହେଲେ ଟିକେ ଆମେ ଆଗକୁ ଟିକେ ଯାହାହେଲେ ଟିକେ ଯାହା ହୁଅନ୍ତୁ। ହଁ, ଦୋକାନ ଖଣ୍ଡେ ପାଇଁ କିଛି ପଇସା ଦେଇଛନ୍ତି।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।